ଦେଶ ବାହାରେ କି ଗରଦପୁର ଶାଖା ୟୁକୋ ବ୍ୟାଙ୍କ 75ତମ ସ୍ୱାଧୀନତା ଦିବସ ପାଳନ କଲେନି ୟୁକୋ ବ୍ୟାଙ୍କ କର୍ତ୍ତୃପକ୍ଷ। କୋଭିଡର ଆଳ ଦେଖାଇ ଜାତୀୟ ପତାକା ଉତ୍ତୋଳନ କଲେନି। ସମଗ୍ର ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଛକ ନିକଟରେ ଥିବା ୟୁକୋ ବ୍ୟାଙ୍କ କର୍ମଚାରୀମାନେ 75ତମ ସ୍ୱାଧୀନତା ଦିବସ ପାଳନ ନ କରିବା ଏବଂ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆମେ ଏ ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ଆଜି ମ୍ୟାନେଜର ମହାଶୟ ବ୍ୟାଙ୍କରେ ଅନୁପସ୍ଥିତ ଥିବାରୁ ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବପର ହୋଇନଥିବା ବେଳେ ଏ ସମ୍ପର୍କରେ ୟୁକୋ ବ୍ୟାଙ୍କ ଗରଦପୁର ଶାଖା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସ୍ୱାଧୀନତା ଦିବସ ଥିଲା, ଆପଣ ପତାକା ଉତ୍ତୋଳନ ହେଇନି।
ହଁ, ଆମେ ଇଣ୍ଡିଭିଜୁଆଲି ଆମ ଆମ ଏରିଆରେ କରିଛୁ। ଏଇଠି କୋଭିଡ଼ ପାଇଁ ଭିଡ଼ ହେଇଗଲେ ଆମେ ସମ୍ଭାଳି ପାରିବୁନି ଭାବିକିରି କରିନୁ।
ଘରେ କରିଛନ୍ତି?
ହଁ, ଆମେ ଆମର କଲୋନୀରେ ଯେଉଁ ଆମର ହେଉଛି ସବୁବେଳେ।
କାଲି ତ ରବିବାର ଥିଲା ତ ଏଥିପାଇଁ ଭିଡ଼ ହୋଇଥାନ୍ତେ। କାଲି ରବିବାର ନଥିଲା କି?
ରବିବାର ପାଇଁ ନାହିଁ, ଯେଉଁ ଗାଁ ଏରିଆ ନା, ଯେକୌଣସି କିଛି ଫଙ୍କସନ୍ କଲେ ଭିଡ଼ ହେଇଯାଆନ୍ତି। ଏଇଟାକୁ ଆମେ ମ୍ୟାନେଜ୍ କରିପାରିବୁନି ବୋଲି ଆମେ ଇଏ କରୁନୁ।
ଆପଣମାନେ ଶୁଣିଲେ ତ ମହାଶୟଙ୍କ କହିବା କଥା, ଭିଡ଼ ହେବ ବୋଲି ବ୍ୟାଙ୍କରେ କାଳେ ଜାତୀୟ ପତାକା ଉତ୍ତୋଳନ କଲେନି, ସେଥିପାଇଁ କଲୋନୀରେ ଉଡ଼ାଇ ଦେଇଛନ୍ତି। ଯଦି ରବିବାର ଥାଇ ବ୍ୟାଙ୍କ ଭିଡ଼ ହେବାର ଆଳ ଦେଖାଇ ବ୍ୟାଙ୍କ କର୍ତ୍ତୃପକ୍ଷ ଜାତୀୟ ପତାକା ନ ଉଡ଼ାଇବା ଦେଶ ତଥା ଜାତୀୟ ପତାକା ପ୍ରତି ଅପମାନ ନୁହେଁ କି? ତୁରନ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ସାଧାରଣ ଲୋକ ଦାବି କରୁଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.
ଯେ କାଲି ଥିଲା ଆମର 75ତମ ସ୍ୱାଧୀନତା ଦିବସ, କିନ୍ତୁ ସବୁଆଡ଼େ ପତାକା ଉତ୍ତୋଳନ ହେଲା, କିନ୍ତୁ ଆମର ଗରଦପୁର ୟୁକୋ ବ୍ୟାଙ୍କରେ ହେଇପାରିଲାନି। ସେଥିପାଇଁ କ'ଣ କହିବେ?
ହଁ, ତା ସତ କଥା। କାଲି ଆମେ ଦେଖିଲା ବେଳକୁ ଗରଦପୁର ୟୁକୋ ବ୍ୟାଙ୍କରେ ପତାକା ଉତ୍ତୋଳନ ହେଇନି। ଏହା ଗୋଟେ ନିଶ୍ଚିତ ଯେ ଭାରତବର୍ଷର ଏକ ପବିତ୍ର ଦିବସରେ ଏହା ଗରଦପୁର ଗାଁରେ ପତାକା ଉତ୍ତୋଳନ ୟୁକୋ ବ୍ୟାଙ୍କ ନ ହେବା ନିଶ୍ଚିତ ଭାବରେ ଦୁଃଖର ବିଷୟ ଏବଂ ଅସମ୍ମାନର ବିଷୟ। ଏବଂ ଏହା ଯାହା ଜଣାଉଛି, ଗୋଟେ ଭାରତବର୍ଷର ଏତେ ବଡ଼ ପର୍ବରେ, ଯେଉଁଠି ସାରା ଭାରତବର୍ଷ କାଲି ପାଳନ କରୁଛି ସ୍ୱାଧୀନତା ଦିବସ, ଏକ ପୁରୁଣା ବହୁତ ପୁରାତନ ବ୍ୟାଙ୍କ ୟୁକୋ ବ୍ୟାଙ୍କ, ଆମ ଗରଦପୁରର କହିଲା ଭଳି ଏଇ ଅଞ୍ଚଳର ବହୁତ ପୁରାତନ ବ୍ୟାଙ୍କ, ଗୋଟେ ପତାକା ନ ଉଡ଼େଇବା ଏହା ଜାତୀୟ ସ୍ୱାର୍ଥ ଏବଂ ଜାତୀୟ ପତାକା ପ୍ରତି ବହୁତ ଅବମାନନା ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ପରିତାପର ବିଷୟ, ଯାହାକି ଆମକୁ ବହୁତ ମର୍ମାହତ କରିଛି, ଅଞ୍ଚଳବାସୀ ମର୍ମାହତ କରିଛି ଏବଂ ଆମ ଭାରତକୁ ମଧ୍ୟ ଅସମ୍ମାନ କରିଛି, ଭାରତବର୍ଷକୁ, ଭାରତବର୍ଷର ପତାକାକୁ ଅସମ୍ମାନ କରିଛି ଏବଂ ଭାରତର ଆମର ସ୍ୱାଭିମାନ ଗରଦପୁର ଏବଂ ଆଖପାଖ ଅଞ୍ଚଳ ଲୋକମାନଙ୍କ ସ୍ୱାଭିମାନକୁ ଆଞ୍ଚ ଆସିଛି ପତାକା ଉତ୍ତୋଳନ ନ ହେବାରୁ। ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଉଚ୍ଚସ୍ତରୀୟ ତଦନ୍ତ କରି ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଆପଣଙ୍କୁ ନିବେଦନ କରୁଛୁ ଗଣମାଧ୍ୟମ ଜରିଆରେ। ଏହା ନିଶ୍ଚିତ ଭାବରେ ଏହା ଉପରେ ତଦନ୍ତ କରାଯାଉ।
ଭାଇ, ଆପଣ ପରିଚୟଟା ଦେବେ?
ଦେବପ୍ରସାଦ ପୃଷ୍ଟି।
ଆଚ୍ଛା, କହିବେ, ଆଜି ଯେତେବେଳେ ଗୋଟେ ସ୍ୱାଧୀନତା ଦିବସ, ସାରା ଦେଶ ଯେତେବେଳେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଆଜି ଗୋଟେ ଗରଦପୁରରେ ଯେଉଁ ଆମର ଅଛି ୟୁକୋ ବ୍ୟାଙ୍କ, ସେଠି ପତାକା ଉତ୍ତୋଳନ ହେଇନି, ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ, କ'ଣ କହିବେ?
ଏହାକୁ ତ ଆମେ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଭାବରେ ପରିଗଣିତ କରିବା। କାରଣ ଯେତେବେଳେ ସାରା ଦେଶ, ଆମର ଦେଶ ବାହାର ଲୋକ ବି 75 ବର୍ଷ ସ୍ୱାଧୀନତା ଦିବସକୁ ଏକ ଆନନ୍ଦିତ ଦିବସ, ଏକ ସ୍ୱତନ୍ତ୍ରତା ଦିବସ ଭାବରେ ପାଳନ କରୁଛନ୍ତି, ସେତେବେଳେ ଯଦି ଆମେ ନିଜେ ଦେଶର ବାସୀ ହେଇ ଏ ଜିନିଷକୁ ଅଣଦେଖା କରିବା, ଏହା ତ ଏକ ନିନ୍ଦନୀୟ ଘଟଣା। ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି।
କ'ଣ ଦାବି ରଖିବେ ଆପଣ?
ମୁଁ ନିଶ୍ଚିତ ଭାବରେ ଏଠି ଦାବି ରଖିବି ଯେ ଯଦି ଆଜି ଏ ଘଟଣା ମୋ ଯେତେବେଳେ ଆଖିକି ଆସିଲା, ସେତେବେଳେ ଏହାକୁ ମୁଁ ଦୃଢ଼ ସମାଲୋଚନା କରିବା ସହିତ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବାକୁ ଚାହୁଁଛି। ସରକାରଙ୍କ ତରଫରୁ ହେଉ, ଆଇନ ତରଫରୁ ହେଉ, ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁମାନେ ଆମର ଜାତୀୟ ପତାକା ହେଉ କିମ୍ବା ଅଗଷ୍ଟ 15କୁ ଯେଉଁ ଅପମାନିତ କରିଛନ୍ତି, ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଦେଶଦ୍ରୋହ ମାମଲା ଭଳି କଠିନ ମାମଲା ରୁଜୁ କରାଯାଉ, ଯାହାଫଳରେ ମାନେ ଆଗକୁ ଏଭଳି କେହି କରିବାକୁ ଦୁଃସାହସ କରିବେ ନାହିଁ।